ଲିଗ୍କୁ ଆଉ ରାଜ୍ୟସ୍ତରୀୟକୁ ଯାଆନ୍ତୁ, କାରଣ ଆମର ଏଇଠି ବହୁତ ଟ୍ୟାଲେଣ୍ଟ ଅଛି। ପିଲାମାନଙ୍କୁ ସାଧାରଣତଃ ମୌକା ମିଳେନି ତାଙ୍କ ଟ୍ୟାଲେଣ୍ଟ ପ୍ରଦର୍ଶନ କରିବା ପାଇଁ। ତ ଆଜି ଯୋଉ ଦେସାଇ କ୍ରିକେଟ ଆସୋସିଏସନ ତରଫରୁ ଯୋଉ ପ୍ରିମିୟର ଲିଗ୍ ହେଇଛି, ୟା ମାଧ୍ୟମରେ ଆମେ ଅନେକ ପିଲା ପାଇବୁ ଯୋଉମାନେ କି ବହୁତ ଟ୍ୟାଲେଣ୍ଟେଡ, ଆଉ ବହୁତ ଖୁସି ଲାଗୁଛି। ଆଉ ଏଇଭଳି ଭାବେ ଅନୁଷ୍ଠାନ ଅନେକ ଗ୍ରାମୀଣ ଏରିଆରେ ହେଲେ ଆମେ ଗ୍ରାସ ରୁଟ୍ ଲେଭେଲରୁ ଟ୍ୟାଲେଣ୍ଟ ଖୋଜିକି ବାହାର କରିପାରିବା।
ମାହୋଲ ହେଉଛି ଦେସାଇ ଯୋଉ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏ ଟୁର୍ଣ୍ଣାମେଣ୍ଟ ଯେତେ ଥର ହେଇଛି, ଏଇଟା ନୂଆ କଥା ନୁହଁ। ଆମ ପିଲାବେଳର କଥା, ଆମେ ଯେତେବେଳେ କଲେଜରେ ପାଠ ପଢୁଥିଲୁ, ଆମେ ସେତେବେଳେ ଅନୁଭବ କରିଛୁ ଯେ ସେତେବେଳେ ଡ୍ୟୁଜ୍ ବଲରେ ଖେଳ ହଉଥିଲା। ଯାଜପୁର ଟିମ୍, ଇଞ୍ଜନପୁର ଟିମ୍, ବିଭିନ୍ନ ଏଠି ବାଟିପଡ଼ା ଟିମ୍, ବିଭିନ୍ନ ଟିମ୍ ସବୁ ଏଠି ଆସିକି ପାର୍ଟିସିପେଟ୍ କରନ୍ତି। ବହୁତ ଇଏ ମାଟିର ମାହାତ୍ମ୍ୟ ବହୁତ, ଯାହାକି ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଏଠି ରହିଛି। ସମସ୍ତେ ଖେଳକୁ ଗୋଟେ ନିଜର ଗୋଟେ ମାନେ ଏମିତି ଗୋଟେ ମାହୋଲ ସୃଷ୍ଟି ହୁଏ ଏଠି ଯେ ଖେଳ କିଛି ଦିନ ଲୋକମାନେ ନିଜର କାମ ଧନ୍ଦା ସବୁ ଭୁଲି ଯାଇକି ଏ ଖେଳ ସହିତ ନିଜକୁ ହଜେଇ ଦିଅନ୍ତି, ମଜେଇ ଦିଅନ୍ତି। ଇଏ ହେଉଛି ଏଠିକାର ଗୋଟେ ବିଶେଷତ୍ୱ। ତେଣୁ ଆଜି ଯେଉଁଭଳି ଭାବରେ ଆପଣ ଦେଖିଲେ ଫାଇନାଲ ଖେଳ, ବିଶିଷ୍ଟ ଅତିଥିମାନଙ୍କ ଭିତରେ ଫାଇନାଲ ଖେଳଟି ସମାପନ ହେଲା, ସେଥିପାଇଁ ମୁଁ ସମସ୍ତ ଦର୍ଶକ, ଆମ ଗ୍ରାମବାସୀ, ଆୟୋଜକ ମଣ୍ଡଳୀ ଏବଂ ସାମ୍ବାଦିକ ବନ୍ଧୁଗଣ ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ନମସ୍କାର ଜଣେଇବି ଯେ ସେମାନେ ଆସିକି ପାର୍ଟିସିପେଟ୍ କଲେ। ଏଥିପାଇଁ ଆମେ ଅନ୍ତରରୁ ଧନ୍ୟବାଦ ଦେବି।
ଆପଣ ଦେଖନ୍ତୁ, ଆମ ଏ ଅଞ୍ଚଳ ପାଇଁ ଏଇଟା ବାଲିପଡ଼ିଆ ହେଉଛି କ୍ରୀଡ଼ାର ଏନ୍ତୁଡ଼ିଶାଳ। ଏଇଠି ଅନେକ ପିଲା ଅତୀତରେ ଖେଳ ଖେଳିକି ଆଜି ପ୍ରତିରକ୍ଷା ବିଭାଗରେ ହେଉ, ପୋଲିସ ବିଭାଗରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ ପେଶାରେ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ଏଠି କିଛି ପିଲା ତିଆରି ହୁଏ, ତାହା ସନ୍ଦେହ ନୁହେଁ। ଗୋଟିଏ କଥା କହିବି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସୁସ୍ଥ ପରିବାର ସୁଖୀ ପରିବାର। ତେଣୁ ଯଦି ଆମେ କ୍ରୀଡ଼ାକୁ ଆମ ଦୈନନ୍ଦିନ ଜୀବନରେ ସାମିଲ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିବା ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ସୁସ୍ଥ ସମାଜ ମଧ୍ୟ ଗୋଟେ ସୁସ୍ଥ ଗଣତନ୍ତ୍ର ତିଆରି କରିପାରିବ। ତେଣୁ ପ୍ରତ୍ୟେକ ଗାଁରେ ଏଇଭଳି ମଧ୍ୟ କ୍ରୀଡ଼ା ପ୍ରତି ପ୍ରୋତ୍ସାହନ ରହିବା ଦରକାର, ସୁଯୋଗ ରହିବା ଦରକାର, ସହଯୋଗ ରହିବା ଦରକାର। ଯୋଉଟା ଆଜି ଏ ପଡ଼ିଆରେ ମୋତେ ଯେମିତି ଖୁସି ଦେଇଛି, ସେ ଖୁସି ମୋ ପାଖରେ ଶବ୍ଦ ନାହିଁ ପ୍ରକାଶ କରିବା ପାଇଁ। ଏଠିକାର ଦର୍ଶକଙ୍କର ମାନସିକତାଟା ଗୋଟେ ଭିନ୍ନ। ଆପଣମାନେ ଲକ୍ଷ୍ୟ କରୁଥିବେ, ମହିଳାମାନେ ରୋଷେଇବାସ ଛାଡ଼ି ଦେଇଛନ୍ତି, ପୁରୁଷମାନେ କାମଧନ୍ଦାକୁ ଯାଇନାହାନ୍ତି, ଆଜି ସମସ୍ତେ ଏଇଠି ରହିଛନ୍ତି। ଏଇଟା ତ ଆଉ ଖେଳ ନଥିଲା, ଏହା ଏକ ଉତ୍ସବ ଥିଲା, ଏହା ଏକ ମାହୋଲ ଥିଲା। ତେଣୁ ମୁଁ ଆୟୋଜକମାନଙ୍କୁ ଆପଣଙ୍କ ଜରିଆରେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଏଠିକାର ସମୂହ ଦର୍ଶକଙ୍କ ପାଇଁ ଏବଂ ଯୁବପିଢ଼ିଙ୍କୁ ଏଇ କଥା କହିବି, ସୁସ୍ଥ ରୁହନ୍ତୁ, ସୁସ୍ଥ ସମାଜ ଗଠନ କରନ୍ତୁ, ସୁସ୍ଥ ଗଣତନ୍ତ୍ର ଏବଂ ସୁସ୍ଥ ଦେଶ ଗଠନ କରନ୍ତୁ।